ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ବିସ୍ଫୋରକ ବୟାନ। 5ଟି ସଚିବଙ୍କୁ ଟାର୍ଗେଟ କରି କହିଲେ, ବିଜେଡି ଏବେ ତାଙ୍କ ଅଧୀନରେ, ଯେଉଁ ବିଧାୟକ ବିଦ୍ରୋହ କରିବ ଦଳରୁ ସେ ବିଦା ହେବ। ଜବାବରେ ବିଜେଡି କହିଲା, ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେପି। ଖୋଲିବ ରତ୍ନଭଣ୍ଡାର। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଜଗମୋହନ ଓ ନାଟମଣ୍ଡପ ମରାମତି କାମ ସରିଥିବା ନେଇ କୋର୍ଟକୁ ଜଣାଇଲା ଏଏସ୍ଆଇ। ପ୍ରତିଜବାବ ଦାଖଲ କରିବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ। ଅଗଷ୍ଟ 1ରେ ପରବର୍ତ୍ତୀ ଶୁଣାଣି। ଉତ୍ତରକାଶୀ ଶ୍ରୀଜଗନ୍ନାଥ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦିରର ରକ୍ଷଣାବେକ୍ଷଣ ନେଇ କଲେ ଆଲୋଚନା। ପୂର୍ବରୁ ଅଭିନେତା ସବ୍ୟସାଚୀ ମିଶ୍ର କହିଲେ, 6 ମାସ ପର୍ଯ୍ୟନ୍ତ ମନ୍ଦିରର ନୀତିକାନ୍ତି ପାଇଁ ବହନ କରିବେ ଖର୍ଚ୍ଚ। ଏସ୍ଜିପି ସେୟାରିଂ ସ୍କାମ୍ ମାମଲା ଅଭିଯୁକ୍ତ ଅଭିଜିତକୁ ଜେରା ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଏନ୍ଆଇଏ ଟିମ୍। ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ଲିଙ୍କ ନେଇ ତଦନ୍ତ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ଉଜ୍ଜଳ ହେଉଛି ଭୁବନେଶ୍ୱରର ମେଟ୍ରୋ ରେଳ ଚଳାଚଳର ସ୍ୱପ୍ନ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହାୟତାରେ ଚାଲିଛି ମାଟି ପରୀକ୍ଷା। 30 ଫୁଟ ତଳୁ ସଂଗ୍ରହ କରାଯାଉଛି ମାଟି। ତ୍ରିଶୁଳିଆରୁ ରାଜଭବନ ପର୍ଯ୍ୟନ୍ତ 24ଟି ସ୍ଥାନରେ ହେବ ଅନୁଧ୍ୟାନ। ବଢୁଛି ପୂର୍ବତନ ମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଡୁଆ। ଥାନାରେ ଲିଖିତ ଅଭିଯୋଗ କଲେ ସଂଯୁକ୍ତା ମହଲା। ନିଜ ପରିବାରକୁ ମୋହରା କରି ଶ୍ରୀକାନ୍ତ ସାହୁ କରୁଛନ୍ତି ଷଡ଼ଯନ୍ତ୍ର। ପୁଣି ଚର୍ଚ୍ଚାରେ ଭଣ୍ଡ ବାବା ସାରଥୀ ଓ ପାଳିତ ପୁଅ ସତ୍ୟମ। ବାହାଘର ପରେ ସ୍ତ୍ରୀଙ୍କୁ 90 ଲକ୍ଷର ହୀରା ହାର ଉପହାର ଦେଲା ସତ୍ୟମ ରାଉଳ। ପୂର୍ବରୁ କ୍ରାଇମବ୍ରାଞ୍ଚ ଚଢ଼ାଉ ବେଳେ ସତ୍ୟମ ଲକରରୁ ଗାୟବ ହୋଇଯାଇଥିଲା ସବୁ ଗହଣା।